ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଅଙ୍ଗନବାଡି କର୍ମୀ ଶ୍ରୀମତୀ ସତ୍ୟଭାମା ମିଶ୍ରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ଅଙ୍ଗନବାଡି କେନ୍ଦ୍ର କର୍ମୀ ସଂଘ ସୋର ପକ୍ଷରୁ ଅନୁଷ୍ଠିତ ହୋଇଛି। ଶ୍ରୀମତୀ ମିଶ୍ର ଦୀର୍ଘ 25 ବର୍ଷ ଧରି ଅଙ୍ଗନବାଡି କର୍ମୀ ଭାବେ ନିଜର କାର୍ଯ୍ୟ ପରିଚାଳନା କରି ଆସୁଥିବା ଦେଖିବାକୁ ମିଳିଛି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ ମୁଖ୍ୟ ଅତିଥି ଭାବେ ବାୟୁସେନା ବିଭାଗର ପୂର୍ବତନ ବରିଷ୍ଠ ଅଧିକାରୀ ରାଧାକୃଷ୍ଣ ମହାପାତ୍ର, ସରପଞ୍ଚ ମାଳତୀ ଜେନା, ସମିତି ସଭ୍ୟା ସରୋଜିନୀ ଦାସ ଯୋଗ ଦେଇଥିଲେ। ତତ୍ସହ କୃଷ୍ଣଦାସପୁର ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ଅବସରକାଳୀନ ସମ୍ବର୍ଦ୍ଧନାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ସଭାରେ ସମସ୍ତ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ଉପସ୍ଥିତି ଏବଂ ବାୟୁସେନା ବିଭାଗର ପୂର୍ବତନ ବରିଷ୍ଠ ଅଧିକାରୀ ରାଧାକୃଷ୍ଣ ମହୋଦୟଙ୍କ ଅଭିଭାଷଣରୁ ସତ୍ୟଭାମାଙ୍କ ସତ୍ୟତା, ନିଷ୍ଠାପର ଏବଂ ନିରବଚ୍ଛିନ୍ନତାର ପରିଚୟ ଦେଖିବାକୁ ମିଳିଥିଲା। ସୋରରୁ ଏମ୍ଡି ଆତାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ରାଧାକୃଷ୍ଣ ମହାପାତ୍ର, ବାୟୁସେନା ଅବସରପ୍ରାପ୍ତ ବାୟୁସେନା ପ୍ରଶାସନିକ ଅଧିକାରୀ, ଭାରତୀୟ ବିମାନ ଜୀବନ ବୀମାର ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ ଏବଂ ବର୍ତ୍ତମାନ ମୁଁ ସୋର କୋର୍ଟରେ ଆଡ଼ଭୋକେଟ୍ ହିସାବରେ କାମ କରୁଛି। ଆଜିର ଏଇ ଯେଉଁ ସତ୍ୟଭାମା ଦିଦିଙ୍କର ବିଦାୟକାଳୀନ ସଭା, ସେଥିରେ ମୁଁ ନିଜକୁ ସାମିଲ କରିପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଶିକ୍ଷା କ୍ଷେତ୍ରରେ ଯେଉଁ ମୂଳଦୁଆ ସ୍ଥାପନ କରାଯାଏ, ତାର କ୍ଷେତ୍ର ହେଉଛି ଅଙ୍ଗନବାଡ଼ି। ଆଉ ସେଇ ଅଙ୍ଗନବାଡ଼ିରେ ଦୀର୍ଘ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯେଉଁ ସେବା କରି ଆସିଛନ୍ତି ଆମର ସତ୍ୟଭାମା ଦିଦି, ତାର ପରିଚୟ ଆଜିର ଉପସ୍ଥିତ ତାଙ୍କର ସହକର୍ମୀ, ଗ୍ରାମବାସୀ ଏବଂ ଏ ଅଞ୍ଚଳର ମାନବୀୟ ବ୍ୟକ୍ତିମାନଙ୍କର ଯେଉଁ ଉପସ୍ଥିତି, ତାହା ହିଁ ପରିଚୟ ଦିଏ ସତ୍ୟଭାମା ଦିଦିଙ୍କର ସେବା ଆଉ ତାଙ୍କୁ ଭଲ ପାଉଥିବା ଏ ଅଞ୍ଚଳ ଲୋକମାନଙ୍କର ଉପସ୍ଥିତି। ତେଣୁ ମୁଁ ଆଜି ତାଙ୍କର ସେଇ ଅବସରକାଳୀନ ବିଦାୟ ସଭାରେ ତାଙ୍କର ଅବସରପ୍ରାପ୍ତ ଯେଉଁ ଜୀବନର ସୁସ୍ୱାସ୍ଥ୍ୟ, ଦୀର୍ଘ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ କାମନା କରୁଛି। ଈଶ୍ୱରଠାରେ ପ୍ରାର୍ଥନା କରୁଛି, ତାଙ୍କର ଅବସରକାଳୀନ ଜୀବନ ସୁଖମୟ ହେଉ, ଏତିକି ମୁଁ କାମନା କରୁଛି ଜଗନ୍ନାଥଙ୍କ ପାଖରେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ସତ୍ୟଭାମା ମିଶ୍ର, କୃଷ୍ଣ ଦାସପୁର ଅଙ୍ଗନବାଡ଼ି କର୍ମୀ।
ତ ଆଜିର ଇଏ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ବିଷୟରେ ଆପଣ କ'ଣ କହିବେ?
25 ବର୍ଷ ହେଲା ମୋର ଚାକିରି। ଠାକୁରଙ୍କ ଇଚ୍ଛାରୁ ଏପର୍ଯ୍ୟନ୍ତ ଗୋଟେ କମ୍ପ୍ଲେନ୍ ମୋର ବ୍ଲକକୁ ଯାଇନାହିଁ। ଲୋକଙ୍କ ଛୁଆମାନଙ୍କର ସେବା ମୁଁ ଭଲ ଭାବରେ କରେ। ସବୁ ଲୋକ ମୋତେ ଭାରି ଭଲ ପାଆନ୍ତି, ଛୁଆରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଭାରି ଭଲ ପାଆନ୍ତି। ତାଙ୍କର ଗୋଟେ ଆୟୋଜନ କରିଛନ୍ତି ଆଉ ଦିଦି ପଳେଇବେ ବୋଲି ତାଙ୍କର ଭାରି ମନ ଦୁଃଖ। ସ୍ତ୍ରୀ ଲୋକ ସବୁ କହୁଛନ୍ତି, ତମ ଭଳିଆ ଆମେ ଆଉ ପାଇବୁନି ଦିଦି, ଏମିତି ଆଉ।
ତ ଆପଣଙ୍କର ଏ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆପଣଙ୍କ ସହକର୍ମୀ ବହୁତ ଆନନ୍ଦର ସହିତ ଆଜି ଆଡ଼ମ୍ବର ସହିତ ଏକ ଆୟୋଜନ କରିଛନ୍ତି। ତ ଆପଣ ଆଜି କେତେ ଖୁସି ଅଛନ୍ତି, କ'ଣ କହିବେ?
ହଁ, ସେ ସବୁଦିନ ଭଲ ବି କଥା ମାନେ, ଭଲ କରେ, କାର୍ଯ୍ୟ ତାର କରି ଚାଲିଛି। ଆଜି ବି ବହୁତ ଖୁସିରେ ସେ କରୁଛି ଆଉ ସବୁ ଆୟୋଜନ ସେ କରୁଛି। ଆଉ ଗାଁ ଲୋକ ସମସ୍ତେ ଭାରି ଭଲ। ସେମାନେ 25 ବର୍ଷ ହେଲା ମୋ ପାଇଁ ଭାରି ଖୁସି ସମସ୍ତେ। ମୁଁ ବି ତାଙ୍କ ପାଇଁ ଭାରି ଭଲ ପାଏ। SHG group ବି ମୋର ସବୁ ଆସିଛନ୍ତି, ସେ ବି ସବୁ ପ୍ରାଇଜ୍ ଦେଉଛନ୍ତି। SHG group ସବୁ ଦେଉଛନ୍ତି, ସେ ବି ସବୁ ଆଜି ଆସିଛନ୍ତି।